ପଦମପୁର ଉପନିର୍ବାଚନରେ ଆଜି ବିଜୁ ଜନତା ଦଳର ସ୍ଥିତି ବହୁତ ସୁଦୃଢ଼। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ସମାବେଶ, ପ୍ରତ୍ୟେକ ମିଟିଂରେ ହଜାର ହଜାର ମହିଳାମାନେ ଆସିକି ଯୋଗଦାନ କଲେ ଏବଂ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ସଭାରେ 25,000ରୁ ଉର୍ଦ୍ଧ୍ୱ ମହିଳା ପ୍ରତ୍ୟେକ ସମାବେଶରେ ହେଇଥିଲେ। ଏବଂ ଗାଁମାନଙ୍କୁ ମଧ୍ୟ ଆମେ ଯାଉଛୁ, ପଡ଼ା ପଡ଼ା ବୁଲୁଛୁ, ଲୋକଙ୍କ ସହିତ ମିଶୁଛୁ। ଲୋକଙ୍କର ଗୋଟେ ମନ ସ୍ଥିର ହେଇଗଲାଣି ଯେ ଆମେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବୁ। କାରଣ ଏବଂ ମହିଳାମାନଙ୍କର ସଶକ୍ତିକରଣରେ ପଦମପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଅଗ୍ରଣୀ ଭୂମିକାରେ ଅଛୁ। ଏବଂ ପ୍ରତ୍ୟେକ ଯାହା ବିଜୁ ଏକ୍ସପ୍ରେସ୍ we କଥା କୁହାଯାଉ, ପାନୀୟ ଜଳର କଥା କୁହାଯାଉ, ଆପଣଙ୍କର ବିଭିନ୍ନ ଗାଁର ରାସ୍ତା କଥା କୁହାଯାଉ, ଡିପ୍ ବୋରୱେଲ୍ କଥା କୁହାଯାଉ, ଉଠା ଜଳସେଚନ କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ପଦମପୁରକୁ ଅଗ୍ରଣୀ ଭାବରେ ନେଇଛନ୍ତି। ଏବଂ ଅଗଷ୍ଟ ମାସରେ ଯେଉଁ 488 କୋଟି ଟଙ୍କା ଯେଉଁ ଦେଲେ, 38ଟି ବ୍ରିଜ୍ ସେଇଠି ସାମିଲ ଅଛି। ସବୁ ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଆଜି ପଦମପୁର ଅଞ୍ଚଳକୁ ବି ଜିଲ୍ଲାରେ ଘୋଷଣା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, NAC ଘୋଷଣା କରିବା ପାଇଁ ପାଇକମାଲକୁ ପ୍ରତିଶ୍ରୁତି ଦେଲେ, ତାପରେ CHC ହେବା ପାଇଁ ବି ପ୍ରତିଶ୍ରୁତି ଦେଲେ। ଏତେ କଥା ହେଲା ପରେ ଲୋକଙ୍କର ମନ ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ଥିଲା, କିନ୍ତୁ ଆଜି ସେମାନେ ଆହୁରି ମନ ସ୍ଥିର କଲେଣି ଯେ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ଯିଏ ଆମର ଦୁଃଖ ସୁଖରେ ଅଛି ଆମେ ତାଙ୍କୁ ହିଁ ଭୋଟ ଦେବୁ। ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବାକୁ ଯାଉଛନ୍ତି। ବର୍ଷା ସିଂଙ୍କୁ ଭୋଟ ଦେଇ ଆମେ ସେଇ ଅଧୁରା ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିବୁ ଏବଂ ସବୁ ଯୋଜନା ଓଡ଼ିଶା ସରକାରଙ୍କର ଆମ ପାଖକୁ ପହଞ୍ଚି ପାରିବ। ଏହି ଭାବନା ଲୋକଙ୍କ ଭିତରେ ଅଛି ଏବଂ ପ୍ରବଳ ଉତ୍ସାହର ସହିତ ସେମାନେ ଡିସେମ୍ବର 5 ତାରିଖକୁ ଅପେକ୍ଷା କରିଛନ୍ତି। ଆମେ ଭୋଟ ଦେଇ ଆମ ନେତା ନିର୍ବାଚିତ କରିବୁ ବର୍ଷା ସିଂ ବରିହାକୁ।
ଧନ୍ୟବାଦ।